ମାରରେ।
ମୋ ଭାଇଟା ମନ।
ଅନନ୍ତ ଭାଇ କହୁଥିଲେ, ତୁ କଣ ଗୋବିନ୍ଦ ଭାଇ କହିଲୁ?
ଗୋବିନ୍ଦ ଭାଇ ଅଛି।
ମତେ କଲ୍ କଲୁ, ମୁଁ ବାହାରିକି ଆସିଲି।
ଛୋଟ
କଣ ତମେ?
ଏଟା ମଇଁଷି ଶିଙ୍ଗ।
ବୋଉ ରହିଯା।
ଛାଡ଼ିବ, ଧରି ପାରିବନି, ପୁରା ପବନ ଧରିବ ନା ଆଉ ଷଣ୍ଢ ଦିଏ ନା ଆଉ ମା ବେଟୁ ଷଣ୍ଢ।
କାମୁଡୁଛି କେତେ ଦେଖୁନ, ବାପ କାମୁଡୁଛି କେତେ ଦେଖୁଛ।
ହଗୁରାଟାକୁ ରଖିବା ନା ନାଇଁ? ହଗୁରାଟା କହିଲୁ ଭାଇ, ହଗୁରା। ମୁଁ ଆସି ପହଞ୍ଚି ଯାଇଛି ଏବେ ବଣ୍ଟିର କାରରେ। ତବେ ଏବେ ଆମେ ଯାଉଛୁ ପେଣ୍ଠ। ତ ଆକ୍ଚୁଆଲି ଆମର ଟାଇମ୍ ଆମ ପାଖରେ ନାହିଁ। ଏବେ ଅଲମୋଷ୍ଟ ହେଇଗଲାଣି କି 5ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ସୋ ଯଦି ଆମେ ଜଲ୍ଦି ଆସିଥାନ୍ତୁ, ତାହେଲେ ଅଲଗା ଟିକେ ଜାଗା ଯାଇଥାନ୍ତୁ ବୁଲିବା ପାଇଁ। ତ ଭାଇ ଯାଇ ଘରକୁ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ଆସିଯାଇଛି ତ କାର୍ ନେଇକି। ଏବେ ବାହାରୁଛୁ ଆମେ ବୁଲିବାକୁ ଯିବା ପାଇଁ। ଆଉ ତ ଆମେ କେଉଁଠିକି ଯାଇଥାନ୍ତେ, ଆମ ପ୍ଲାନିଂ ଥିଲା?
ମୋର ତ ପ୍ଲାନିଂ ଥିଲା ପେଣ୍ଠ ଯିବା, ତାପରେ ସାତଭାୟା ଯିବା, ଭିତରକନିକା ଯିବା, ବହୁତ ପ୍ଲାନ୍ ଥିଲା। କିନ୍ତୁ ଲେଟ୍ରେ ଆସିବାରୁ ଟାଇମ୍ ନାହିଁ। ବର୍ତ୍ତମାନ ଖାଲି ପେଣ୍ଠ ଯିବା, ପେଣ୍ଠ ରିଟର୍ନ।
ଭାଇ, ଆଉ ଟାଇମ୍ ନାହିଁ, କିନ୍ତୁ ଯଦି ମୁଁ ଜଲ୍ଦି ତାକୁ ଯଦି ଫୋନ୍ କରିଥାନ୍ତି କାଲିଠୁ, ତାହେଲେ ହେଇଥାନ୍ତା, ତାହେଲେ ଆମକୁ ଟିକେ ଟାଇମ୍ ମିଳିଥାନ୍ତା, ବୁଲି ପାରିଥାନ୍ତୁ। ମେ ବି ତୁ କାଲି ସକାଳୁ ପଳେଇ ଆସିଥାନ୍ତୁ ନା?
ହଁ, ସକାଳୁ ପଳେଇ ଆସିଥାନ୍ତି, ମର୍ଣ୍ଣିଂରୁ ପଳେଇ ଆସିଥାନ୍ତି। ତୁ ମତେ କଲ୍ କରିଥିଲେ, କିନ୍ତୁ କଲ୍ କଲୁ ନା, ମତେ କଲ୍ କଲୁ, ମୁଁ ବାହାରିକି ଆସିଲି।
ସରି ରେ ଭାଇ, ମୁଁ ଜାଣିନି। ମୁଁ ଭାବିଲି କି ମୁଁ କହିଲି ହଁ ଫୋନ୍ କରିବି ବୋଲି। ପୁଣି ରାତି 12:30କୁ ଆମେ ଗଲୁ, ଗୋଟେ ଫିଷ୍ଟ ଥିଲା, ଭୋଜି କଲୁ। ଭୋଜି କଲା ପରେ ଖାଇବା ପିଇବା କରିକି ତାପରେ ବାହାରିଲୁ ଆଉ। ଏଇଟା ହିଁ ଆମକୁ ପଳେଇଲା। ତ ଏମିତି କିଛି ଥିଲା। ତ ଚାଲନ୍ତୁ ଦେଖା ପେଣ୍ଠଟି। ତ ଭାଇମାନେ କିଛି ଯାଇଛନ୍ତି ବାହାରକୁ ଟିକେ, ସବୁ ୱାସରୁମ୍ ଯାଇଛନ୍ତି, ଆସିଲା ପରେ ଆମେ ବାହାରିଯିବୁ ଆଉ।
ସିଏ ଯିଏ ହଉଛି ପେଣ୍ଠ।
ତ ଆମେ ଆସି ପହଞ୍ଚିଗଲୁ ପେଣ୍ଠ ପାଖରେ। ତ ଏଇଟା ହଉଛି ପେଣ୍ଠ।
ପେଣ୍ଠ ଭିତରେ ଏଇ
ପେଣ୍ଠ ବନ୍ଧ ଏଟା ଦେଖ।
ବନ୍ଧ। ଭାଇ, ଟିକେ
ଯିବ, ଖସିବ।
ବାହାରକୁ ଟିକେ ଖସା ହଉଛି। ଡ୍ରାଇଭର ବାବୁ ଅଛନ୍ତି, ପୁରା ଏକ୍ସପିରିଏନ୍ସ ଡ୍ରାଇଭର। ଚାଲ।
ପୁରା ଯିବ ଏଇନା ସମୁଦ୍ର। ଏଟା ଛୋଟ ଓୟ।
ଛୋଟ
କୋଉଟା ଏଇଟା?
ଏଟା ଗ୍ରୀନ ଓୟ। ହଁ, ଆଉ ହଁ?
କୋଉଟା ବି ଏଇ ଯୋଉ ଗ୍ରୀନ ବାଲା?
ନାଇଁ।
ଆରେ ପାଖକୁ ଗଲେ ଦେଖିବୁ ଓୟ।
ଯିଏ ଭାଇ ପାନ ପୁଡ଼ିଆ କିଏ ଖାଇବ, ଏଇଠି ଆସି ଖାଇପାରନ୍ତୁ, ହେଲା। ତ ଆମେ ତ ଭାଇ ଖାଇବା ଲୋକ ନୁହଁ। ଏଠି ଟିକେ ଠିଆ ହବା, ତାପରେ ବାହାରିବା ଆଉ କିଏ ଯଦି। ତ ଭାଇ ମାନେ ଆସି ପହଞ୍ଚିଗଲେ ପେଣ୍ଠ ପାଖରେ। ଦେଖିବ ଭାଇ ସି, ଓ ଭାଇ, ତା କିଛି ଦେଖାଯାଉନି, ମାନେ ଏମିତି କୁହୁଡ଼ି ଯାଇଛି, କିଛି ବି ଦେଖାଯାଉନି। ତ ଗାଡ଼ି, ହଁ, ତ ଗାଡ଼ି ଏଇଠି ପାର୍କିଂ କରିକି ଏମାନେ ଟିକେ କ'ଣ ଚକୋଲେଟ୍ ଫକଲେଟ୍ ଆଉ ପାଣି ଫାଣି କ'ଣ ନେଇଯିବୁ ପିଇବା ପାଇଁ, କାହିଁକିନା ଶୋଷ ଲାଗିଲାଣି ଜଣେ, ପାଣି ବି ପିଇନୁ ଆମେ। ସୋ ବଣ୍ଟି ଡାଇରେକ୍ଟ ହିଁ ମାନେ ଭୁବନେଶ୍ୱର ହିଁ ଡାଇରେକ୍ଟ ପଳେଇ ଆସିଛି। ତ ଏଠି ଟିକେ ପାଣି ଆମେ ପିଆ ପିଇ କଲା ପରେ ହିଁ ଯିବୁ ଭିତରେ। ତା ଗାଡ଼ିଟା ନେଇକି ଟିକେ ଡ୍ରିଫ୍ଟ ମାରି ଆଉ ଦେଖିବା। ଆଉ ପାଣିଆ କୋଉଠି? ଆରେ ଗଞ୍ଜେଇ ମିଳୁଛି, ତୁ ପିଇବୁ? ଏ ଭାଇ, ମାନେ କ'ଣ କହିବି, ଏ ପିଲା କାଲି କ'ଣ କରୁଛି, କାଲି ଯାଇଥିଲୁ ବୁଲିବା ପାଇଁ, ଆସିଲା ପରେ ଗଞ୍ଜେଇକୁ ଡାଇରେକ୍ଟ ଖାଇ ଦେଇଛି। ତୋତେ ନିଶା ଲାଗୁନି କିରେ?
ନିଶା ଲାଗିବ କ'ଣ ପାଇଁ?
ଗଞ୍ଜେଇ ଡାଇରେକ୍ଟ ଖାଇଲେ ନିଶା ଲାଗୁନି ତୋତେ?
ନିଶା ଲାଗିବନି, ଖାଲି ଟିକେ ଯୋଉଟା ଆମର ହାୱାରେ ଉଡ଼ନ୍ତି, ସେମିତି ହାୱାରେ ଉଡ଼ିବାକୁ ପଡୁଛି।
ଓହୋ।
ମଦ ନିଶାଟା ଶୋଇ ପକଉଛି, ସେ ଟିକେ ଗଞ୍ଜେଇ ନିଶା ଟିକେ ଉଠିବାକୁ ପଡୁଛି ଉପରକୁ।
ଭାଇ, ସେ ଗୋଟେ ମାନେ ଏଇଟା ବଡ଼ ଗଞ୍ଜେଇଟା ବୋଲି ମୁଁ ଜାଣିନଥିଲି।
କ'ଣ ତମେ?
ଏଟା ମଇଁଷି ଶିଙ୍ଗ।
ମଇଁଷି ସିଂହ ଦେଖିଛି। ସୋ ଟାଇମ୍ ଦେଖିବ ଟିକେ। ସୋ ଅଲରେଡ଼ି ସମସ୍ତେ ପୁରା ମାନେ ଆକ୍ଚୁଆଲି ଆମେ ଲେଟ୍ ହେଇଗଲା। ଆମେ ଆକ୍ଚୁଆଲି ଜଲ୍ଦି ଆସିବା କଥା, କିନ୍ତୁ ଆମର ବହୁତ ଲେଟ୍ ହେଇଗଲାଣି। ସୋ ଏବେ ବେଶୀ ଟାଇମ୍ ବି ଆମେ ରହିପାରିବୁନି, କାରଣ ଏବେ 5:30 ହେଇଛି, ମାନେ 6ଟା ଭିତରେ ସନ୍ଧ୍ୟା ହେଇଯିବ ନା, ଆଉ ଅଧଘଣ୍ଟା ଭିତରେ ସନ୍ଧ୍ୟା ହେଇଯିବ। ତ ଅଲରେଡ଼ି ସନ୍ଧ୍ୟା ହେବାକୁ ଆସିଲାଣି। ଏ କଙ୍କଡ଼ା, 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 ଏ ପଶିଲା, ପଶିଲା। ଥିଲା ରେ, ଏଇଠି ଥିଲା ରେ, ଏଇଠୁ।
କଣଟା କହୁଛୁ? ଆଉ ବାହାରିବନି।
ଏ ଭାଇ।
ସେ ଲକ୍ଷ୍ୟ ଧର।
ଏଇଟାକୁ ଧର।
ପଳେଇছে ନଈ। ହଁ, ଦେଖ ଦେଖ, ଚାଲ ଚାଲ ଚାଲ।
ଏ ମରିଗଲା ଭାଇ।
ଏ ସମୁଦ୍ର ଧରି ପକେଇଥାନ୍ତି।
ଆରେ ମୁଁ କଲା ବେଳକୁ ଆଇଲି।
ଏଇ କଙ୍କଡ଼ାକୁ ଧରିଗଲା।
ଏ ବୋଉ ବୋଉ, ରହିଯା।
ହେଲା ନାହିଁ, ଆହୁରି ଉଠିଦେବେ ବା।
ବାବା।
ଏ କଙ୍କଡ଼ା ଏତେ ସ୍ପିଡ ଚାଲୁଛି, କେତେ ସ୍ପିଡ ଦେଖୁଛ?
ବାବା।
ପ୍ରବଳ ସ୍ପିଡ।
ଇଏ କଣ ଡ୍ରିଫ୍ଟ ମାରିବ ନା କଣ? ଭାଇ, ଦେଖିବ ତ ଡ୍ରିଫ୍ଟ। ରେଡେ ରେଡେ, ବୋଉ ବୋଉ, ମାରିଦବ ଭାଇ। ହଁ, ଆବେ ଲୋକ ଏଇଠି କଣ ନାହାନ୍ତି ରେ?
ଲେଟ୍ ହେଇଗଲାଣି, ଲୋକ ପଳେଇଲେଣି।
ଲୋକ ପଳେଇଲେଣି। ଏ ଦେଖ, ଧରିଦେଲୁ।
ଏ କଙ୍କଡ଼ା ଯିଏ ଧରିଦବ, ମୁଁ ଜାଣିବି ଯେ କଙ୍କଡ଼ା ଧରିଦେଲା, ବଞ୍ଚିଯିବା ମରିନି। ଏଇ ଧରିପାରିବୁନି ଏ କଙ୍କଡ଼ା, ଏ କଙ୍କଡ଼ା ଧରିପାରିବୁନି, ଷଣ୍ଢ ଯିଏ ନା ଆଉ ଦେଖ, ଏ ଦେଖ, ଇଏ କଙ୍କଡ଼ା ଯିଏ ଛାଡ଼ିବ ଧରିପାରିବନି, ପୁରା ପବନ ଧରିବ ନା ଆଉ ଷଣ୍ଢ ଯିଏ ନା ଆଉ ମା ବେଟୁ ଷଣ୍ଢ। ଏ, ବିଶ୍ୱାସ କର, ସତରେ ବା।
ହଁ, ସତରେ ସତରେ ବା।
ଏ କଙ୍କଡ଼ା ଧରିପାରିବନି।
ଗୋଟେ କଙ୍କଡ଼ା ମାରିଦେଲୁ, କିନ୍ତୁ ଏ କଙ୍କଡ଼ା ଧରିଦେଇଛି ତ।
ସେଟା ଗୋଡ଼ରେ ପଡ଼ିଗଲା, ମରିଗଲା। ଏ କଙ୍କଡ଼ା ଧରି ପାରନ୍ତିନି କେହି। ଏ
ଏ ଗଲା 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 ଗଲା। ତ ଭାଇମାନେ, ଦେଖିବ ତ ପୁରା ରାତି ହେଇସାରିଲାଣି। ଏବେ ଟାଇମ୍ ଯଦି ମୁଁ କହିବି, 5:52 ହେଲାଣି, ଦେଖିପାରୁଥିବେ ପୁରା ଅନ୍ଧାର, ଚାରିପଟେ ପୁରା ଅନ୍ଧାର। ଏଇଠି ଆମ ଭାଇ ଠିଆ ହେଇଛନ୍ତି, ତ ଯିଏକି ଆମକୁ କାଲି ପୁରା ଭୋଜି ଫୋଜିରେ ଭାଇ ଆମକୁ ସପୋର୍ଟ କଲେ ବହୁତ। ତ ଏଇଠି ଆମ ମନୋରଞ୍ଜନ, ଆଉ ଏଇଠି ଅଛି ଗାଣ୍ଡୁ, ତ ଏଇଠି ଆମ ଭାଇ ଅଛି। ତାହେଲେ ଆଉ ମାଡ଼ ଯାଇକି ପୁରା ମଜାମସ୍ତି ଚାଲିଛି। ତ ଏଇଠି ବସି ଭିଡ଼ିଓ ପାଇଁ କ'ଣ ହେଉଛି ସେ ଟୋକା। ତ ଏଇଠି ଆମର ଜଣେ ଭାଇ ଅଛନ୍ତି, ଏଇଠି ଭାଇ ଅଛନ୍ତି।
ପୋଷ୍ଟିଂ କରିଦେ।
ତ ଭାଇ ଆମର ଏଇଠି ପୋଷ୍ଟାଲ ଅଫିସରେ, ଆରେ ହେ ଏଇ ଲାଇଟ୍ରେ କ'ଣ ଚାର୍ଜ ସରିଗଲା ନା କ'ଣ? ହଁ, ସରିଯାଇଥିବ। ପୋଷ୍ଟାଲ ଅଫିସରେ ଭାଇ ଜବ୍ କରୁଛନ୍ତି। ଆଉ ଏମିତି କିଛି ଥିଲା। ଆଉ ତ ଚାଲନ୍ତୁ କିଛି ଫଟୋ ସୁଟ୍ କରିଦେବା। ଫଟୋ ସୁଟ୍ କଲା ପରେ ବାହାରିବ। ପୁରା ଅନ୍ଧାର ହେଇଗଲାଣି, କିଛି ଦେଖା ବି ଯାଉନି। ତ ଫଟୋ ସୁଟ୍ କଲା ପରେ ଦେଖିବା, ଆଉ ତ ଫଟୋ ବି ଉଠେଇ ହେବନି ବେଶୀ, ଗୋପ୍ରେ ଯାହା ଉଠେଇ ହେବ ସେଇଟା ଉଠେଇ ବାହାରିବ। ଚଲ ଠିକ ଆସିଲା। ଆଉ ତ ବଣ୍ଟିକୁ ତ ସମସ୍ତେ ଆଜି ସାରଥି ବାବା ବ୍ଲଗ୍ସରେ ବି ଦେଖିଦିଏ। ଏଇ ତ ଭାଇ ଅଛି ଆମର, ଆସିଛି। କୁଆଡ଼େ ଗଲା ବେ? ପାଉନି ତାକୁ। ତ ଭାଇ ଆମର କଲେଜ ଟାଇମ୍ରୁ ଆମେ ଦେଖା ଯାଉଛି କି ନା ରେ?
ଦେଖା ଅଛି। ବହୁତ ଦିନ ପରେ ଏବେ ଦେଖା ହେଲା।
କଲେଜ ଟାଇମ୍ରେ ହିଁ ଆମେ, ହଁ ହଁ, ବହୁତ ଦିନ ପରେ ହିଁ ଆମେ ଦେଖା ହେଲା।
ସେଇଟା କହ, ବହୁତ ଦିନ ପରେ ଦେଖା ହେଲା।
ଆକ୍ଚୁଆଲି ମୁଁ ତାକୁ ଫୋନ୍ କରିନଥିଲି। ମୁଁ କେନ୍ଦ୍ରାପଡ଼ା ଆଇଲିଣି, ଦୁଇଥର ଖଣ୍ଡେ ଆଇଲିଣି, କିନ୍ତୁ ୟାକୁ ମୁଁ ଫୋନ୍ ବି କରିପାରୁନି ମୁଁ କେବେ ଆସୁଛି ବୋଲି। ଆସୁଛି ଯାଉଛି ନା। ଇଏ ମୋତେ କହୁଥିଲା, କ'ଣ କହୁଥିଲୁ?
ଯେବେ ଆସୁଛୁ ହେଲେ ଜଣଉନୁ, ଖାଲି ପଳେଇ ଯାଉଛୁ। ତୋ ବାଟରେ ଆସୁଛୁ, ବୁଲିବାଲି ପଳେଇ ଯାଉଛୁ, କିନ୍ତୁ ମତେ ଫୋନ କରୁନି।
ଆରେ କ'ଣ କରିବା, କାମ ତ ରହିଯାଉଛି, କ'ଣ କରିବା। ନେକ୍ସଟ ଟାଇମ୍ ଆସିବି, ଲକ୍ଷ୍ମୀ ପୂଜାରେ ଆମେ ପ୍ଲାନିଂ ଅଛି। ତ ମନୁ କହୁଥିଲା ବି, ଅଭିରାମ ଭାଇ କହୁଥିଲେ, ତ ଆସିଲା ଯେତେବେଳେ ମୁଁ ୟାକୁ ଫୋନ୍ ବି କରିକି ଆସିବି। ସୋ ବୁଲାବୁଲି ଆମେ କରିବୁ ମିଶିକି। ଆଉ ତ ରହିଲା ଆମର। ତ ଚାଲ ଭାଇ ମାନେ ଟିକେ ଫଟୋ ସୁଟ୍ କରିଦେବା, ଫଟୋ ସୁଟ୍ କଲା ପରେ ବାହାରିଯିବା। ଆଉ ଫଟୋ ବାହାରିବ, ଉଠେଇବା।
ଚାଲ।
ଏ ଭାଇ କଙ୍କଡ଼ା ବଡ଼, ଏ କଙ୍କଡ଼ା କୁଆଡ଼େ ଗଲା? କଙ୍କଡ଼ା ଏଇଠି ଦେଖିବ ତ ଭାଇ, କଙ୍କଡ଼ା, ଏ କଙ୍କଡ଼ା, ଏ ଭାଇ କଙ୍କଡ଼ା ଆମର ଅଛନ୍ତି ଅଭିରାମ ଭାଇ ହେଲା। ସେ ଯାଇଛି ପୁଣି ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ ଯାଇଛି। ଆଉ ଆସିବ। ହଁ ଭାଇ,
ଓ ତାକୁ ଗାଡ଼ି ବୁଲେଇକି ଏଇପଟେ ଟିକେ ଲାଇଟ୍ ଦେବ, ସମସ୍ତେ ବସିବା ଧାଡ଼ି ଯୋଉଠି ବଢ଼ିଆ ମଜା ଫଟୋ।
ହଁ, ତ ଏଇଠି ଗୋଟେ ଫଟୋ ସୁଟ୍ କଥା ବାହାରି ଭାଇ, ଉଠ ଉଠ।
ଇଏ ବାଟ ଫଟୋ ନା ମୋ ଫଟୋ କଣ?
ଏ ଭାଇ ର, ହଁ, ନା ନା, ଆଜି ଆସୁନି, କାଲି ଅଛି।
ଗାଡ଼ି ମୁଁ ପଠଉଛି।
ମୁଁ ମାରିଦବ।
ଭାଇ ଦିନଟା ହେଇଥାନ୍ତା ରେ, ବଢ଼ିଆ ହେଇଥାନ୍ତା ରେ
ଦିନ ହେଇଥିଲା ମସ୍ତ ହେଇଥାନ୍ତା।
ଆଇଲେ ଆମେ ସାଙ୍ଗେ ସାଙ୍ଗେ ପଳେଇବା ଟିକେ।
ଭାଇ।
ଯୋଉ ଗାଡ଼ିଟା ନୁହଁ, ଟିକେ ଲାଇଟ୍ ଇଏ କରିଦେବ, ସମୁଦ୍ର ପରେ କେନ୍ତା ଫଟୋ ଉଠେଇ ପଳେଇବା ସମୁଦ୍ର।
ହଁ, କରିଦେବି, ଫଟୋ ଉଠେଇଦେବା।
ଫଟୋ ଉଠେଇ ପଳେଇବା।
ତ ଭାଇ ଆକ୍ଚୁଆଲି ଲେଟ୍ ହେଇଗଲାଣି, ରାତି ଏତେ ହେଲାଣି ହେଲା, ମାନେ ଟାଇମ୍ ଆପଣ କହିଦେଉଛି, ଟାଇମ୍ 6ଟା ହେଇଗଲାଣି, କିଛି ଦେଖା ବି ଯାଉନି। ତ ଯାହା ମୋର ଲାଇଟ୍ରେ ଆସୁଛି ତ ସେଇଥିରେ ହିଁ ମୁଁ ବନଉଛି, ତ ଲାଇଟ୍ରେ ହିଁ ଯାହା ବନଉଛୁ ବନଉଛୁ, ନହେଲେ ଆଉ କିଛି ନାହିଁ।
ଆଉ ମୁଁ ଆସୁଛି ତମ ଲାଇଟରେ, ମୁଁ ଆସୁଛି।
ତ ସମୁଦ୍ର କୂଳ ଫ୍ରଣ୍ଟରେ ରଖିକି ଫଟୋ କିଛି ସୁଟ୍ କରିଦେବୁ, ଦେନ୍ ତାପରେ ବାହାରିଯିବୁ।
ସମୁଦ୍ରଟା ଦେଖ।
ହଁ, ଆଉ ଟିକେ ଆଣିଦେ।
ବଡ
କ'ଣ ହେଲାଣି? ଧରିଦେଲା, ଧରିଦେଲା, ଟିକେ ଦେଖିବା।
ଧରିଛି ଧରିଛି ଧରିଛି।
ଅଭିରାମ ଭାଇ ଧରିପାରେ।
ଏଇଠି ଉଠେ ହେଲା, ଏଇଠି ଏ ବଢିଆ ମସ୍ତ ମସ୍ତ।
ହଁ, ଏଇ ଏପଟେ ଉଠେ, ଉଠେଇ।
ଭାଇ ଧରିଛି ଭାଇ।
ହଁ, ଏ ଭାଇ ଏଇଠି ଭାଇ ଦେଖିବ ତ
ଏଇଠି ଉଠେ, ଏଇଠି ଉଠେ, ହଁ ଏଇଠି ଉଠେ, ଏଇଠି ଉଠେ।
ଓଇ କାମୁଡିଛି କେତେ ଦେଖୁନୁ?
କଙ୍କଡ଼ା।
ହୋଇ ବାପ, କାମୁଡିଛି କେତେ ଦେଖୁଛ?
ଏ ଭିଡ଼ ଦେ, ଭିଡ଼ ଦେ, ଭିଡ଼ ଦେ,
ଏତେ ଗୋଟା ପାଣି ପଡ଼ିବ। ହଁ ଏଇଠି ଉଠେ, ଏଇଠି।
ରାତିରେ। ହଁ ଭାଇ, କିଛି ଏକ୍ସପ୍ରେସନ ଦିଅ।
ମତେ ଲଗା। ହଁ ଏକ୍ସପ୍ରେସ ହଁ ଅଛି ହଁ।
ଦିଅ ଦିଅ
ଅଛି।
ଭାଇ। ବାସ୍ ପୁରା ନା ପୁରା ଅଲଗା ପ୍ରକାର ବାସ୍। ବାସ୍ ଏଇଟା କ'ଣ ମାନେ ନର୍ମାଲ ଆହୁରି ଅଛି ବାସ୍?
ଏଇଟା -10ରେ ଅଛି।
-10ରେ ବଢେଇଲୁ ଟିକେ ଟିକେ, ହାଲକା ହାଲକା ଗୋଟେ
ଆଉ ଗୋଟେ ଆଉ ଗୋଟେ
ଭାଇ ସାଉଣ୍ଡ ଭାଇ।
ସାଙ୍ଘାତିକ ସାଉଣ୍ଡ ଅଛି। ଏଇ ଦେଖିଆ ମାନେ ଇଏ ପାଇଁ ବୁଲିବା ପାଇଁ ଭଲ।
ଏଇଠି ଗୋଟେ ସ୍ପିକର ଏଇଠି ତୋର ବାସ୍ ମେସିନଟା ପଛର ପଟେ ଅଛି ନା, ଯୋଉ ବକ୍ସଟା
ଭାଇ ଭାଇବ୍ରେସନ ହଉଛି ତୋର।
ଦେଖାଯାଉଛି? ଦେଖାଯାଉଛି ଦେଖିବା, ଏଇଠି ଦେଖାଯାଉଛି।
ହଁ ତମର ପଛପଟେ ଭାଇବ୍ରେସନଟା ହଉଛି ତମ ପଛପଟେ,
ହଁ, ଏଇଠି ହିଁ ବାସ୍
ଭାଇବ୍ରେସନ ହଉଛି ତମ ପଛପଟେ।
ଟିକେ ବଡ ବଡ ଆଉ ବଡ ବାସଟା ଭାଇ ଶୁଣନ୍ତୁ ଭାଇ, ଭାଇ କୋଉ ରେଟ୍ରେ ହଉଛି ବାସ୍।
ମୋ ମୋବାଇଲ ଅଲଗା ଗୀତ ନବ ନା। ଆମର ସବୁଠାରୁ ବ୍ରାସ ହଉଛି ଆମର ନା ଓ ବା ବରିଆ ଲଗାଅ ଇଂଲିଶ ଗୀତ, ଯୋଉ ହିନ୍ଦୀ ଗୀତ ଓ ବା ବରିଆ ଭାଇବ୍ରେସନ ସାଙ୍ଘାତିକ ଆସିବ, ବଢିଆ ବାଜିବ।
ପୁଣି ଏଇଟା ନର୍ମାଲ ପୁଣି ଅଛି ନା -10ରେ ଅଛି। ତ ତାପରେ ଇଏ ଅଧିକ ଯଦି ଜୋରରେ ଦେଲା ପରେ ସାଉଣ୍ଡ ଜଣା ପଡ଼େ କେମିତି ଅଛି। ଦେଖନ୍ତୁ ଆପଣ,
ଓ ବା
ବର୍ତ୍ତମାନ ମାଇନସ୍ ଅଛି।
ମାଇନସ୍ ବଡ଼ା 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 ବଢ଼େଇକି ଦେଖିବା। ହଁ, ବଡ଼ା ବଡ଼ା। ହଁ
ବଡ଼ା
ଭାଇ ସାଉଣ୍ଡ।
ଆମର ହେଇଯିବ।
ସୋ ଗାଇଜ, ଆସି ପହଞ୍ଚିଗଲୁ ତ ଭାଇଙ୍କର ପ୍ଲାଣ୍ଟ ପାଖରେ, ସବିରାମଙ୍କ ଭାଇଙ୍କ ପ୍ଲାଣ୍ଟ ପାଖରେ। ଓକେ, ତ ଏଇଠି ଦେଖନ୍ତୁ, ସେ ଆସିକି ତ ମାନେ ଭିଡ଼ି ମୁଡ଼ି ହଉଛି, ମାରଶଳା ଗୋଟେ ଗୋଟା ହେଲା।
ଏଟା ଆମର ଶିବ ମନ୍ଦିର ଅଛି, ପ୍ରଭୁଙ୍କର ଆମର ଆଶୀର୍ବାଦ ଶିବ ମନ୍ଦିର ଅଛି, ଭୋଳାନାଥ।
ହଁ ହଁ,
ଆମେ ଆସିଲୁ ପେଣ୍ଠରୁ ଆସିଲୁ, ଯାଇଥିଲୁ କନ୍ୟାକୁମାରୀ ଯାଇଥିଲୁ।
ଏ ଶଳା ତୁ ଗପେନି, ଶଳା ଚୁପେଇବ, ହଁ ଗପ ମାରୁଛି ମିଛରେ। ତ ଭାଇ ଆସି ପହଞ୍ଚିଗଲୁ, ତ thank you ଭାଇ।
ବହୁତ ଦିନ ପରେ ଆମେ ଆସିଲୁ, ଟିକେ ବୁଲାବୁଲି କଲୁ। ଭାଇ ଟିକେ ହେଲ୍ପ କଲା ଆମେ, ଟିକେ ବୁଲାବୁଲି କଲା ପେଣ୍ଠ।
ନେକ୍ସଟ ଟାଇମ୍ ଆସ, ଭଲସେ ବୁଲିବ।
ହଁ।
ନେକ୍ସଟ ଟାଇମ୍ ଆସ, ଭଲସେ ବୁଲିବ।
ହଁ, କେବେ ଗୋଟେ ଆସିବା ଗୋଟେ କେବେ।
ମତେ ଟିକେ
ଓହୋ ବୋପାଲ। ଓକେ ଭାଇ, ରହିଲି ଆଉ ତ ଦେଖିକି ଯିବ।
ନମ୍ବରଟା ରଖ।
ବଣ୍ଟି, ବଣ୍ଟି, ଦେଖିକି ଯିବୁ ହେଲା। ଓକେ, ରହିଲି ହେଲା, ରହିଲି, ପହଞ୍ଚି ଫୋନ୍ କରିବ, ରହିଲି, ବାଏ ବାଏ। ଚଲ ଚଲ, ରହିଲି, ବାଏ।
ବାଏ ବାଏ ଆମର।
ଭାଇ, କଣ ହଉଛି କଣ ଇଏ ଭାଇ? ହଁ, ହଉଛି କଣ ଇଏ? ହଁ, ଆଚ୍ଛା, ତ ଅଲରେଡ଼ି ସେ ପଳେଇଲା। ଏବେ ଯାଉଛୁ, ଏବେ ଟାଇମ୍ ହେଲାଣି 7:10 ହେଇଗଲାଣି। ତ ଭାଇଙ୍କ ଏବେ ପ୍ଲାଣ୍ଟକୁ ଯାଉଛୁ, ପ୍ଲାଣ୍ଟକୁ ଯାଇକି ଟିକେ ବସାବସି କରିକି ପୁଣି ବାହାରି ଯିବୁ ଆଉ ଘର ପାଇଁ। ଆଉ କଥା ହେଲା କି ଅଭିରାମ ଭାଇକୁ ଆମେ ଡିଷ୍ଟର୍ବ କଲୁ ନା ନାଇଁ ଭାଇ କହିବେ। ତ ଭାଇ ହିଁ ଆଜି ଆମକୁ ବହୁତ ସପୋର୍ଟ କଲେ। ତ କାଲିଠୁ ଭାଇଙ୍କ ସହ ମୁଁ ଦେଖା ହେଇଥିଲି, ବସି କଥା ହେଉଥିଲି ସେଇ ବିଷୟରେ। ତ ଆଜି ଭାଇ ତାଙ୍କ ଟାଇମ୍ ବାହାର କରିକି ବୁକିଂ କଲେ, ବୁଲାବୁଲି କଲୁ। ଭାଇ, ତମକୁ କେମିତି ଲାଗିଲା ଆମ ସେ?
ବଡ଼ା ବିନ୍ଦାସ।
ତ ଗାଇଜ, ଆସି ପହଞ୍ଚିଲୁ ଭାଇଙ୍କ ପ୍ଲାଣ୍ଟ ପାଖରେ, ଦେଖିପାରୁଥିବେ। ଏଇଠି ଭାଇ ଆମର ବସିଛନ୍ତି। ଭାଇଙ୍କ ଦେଖ, ମନ ଦୁଃଖ କରି ବସିଛନ୍ତି। ଭାଇ, କ'ଣ ହେଲା ଏମିତି ପୁରା ମନ ଦୁଃଖ କରି ବସି ପଡୁଛ? ତ ଭାଇ ଏଇଠି ବସିକି ତାଙ୍କର ବସିକି ମୋବାଇଲ ଚଲାଉଛନ୍ତି। ଗାଡ଼ି ଆସିନି କି ଏବେ? ରିଟର୍ନ କରିନି ଗାଡ଼ି, ରିଟର୍ନ କରିନି। ଆଉ ତ ଟିକେ ପାଣି ଫାଣି ପିଇଦେବାରି ଭାରି। ଏ ଭାଇଙ୍କର ଆକ୍ଚୁଆଲି କାମ ଭାଇ, ବିଜନେସ୍ ଲୋକ ଭାଇ ସେ ଟୋଟାଲି ତାଙ୍କର ଏଇ ବୁଲାବୁଲି ନୁହଁ, ଟିକେ ଟାଇମ୍ ସ୍ପେଣ୍ଡ ହେବେ ତାଙ୍କ ବିଜନେସ୍, ଦେନ୍ ତାପରେ ବୁଲାବୁଲି କରିବେ। କାମ ସରିବ, ଦେନ୍ ବାହାରିବ। ଆଉ କ'ଣ କହୁଛ ଭାଇ? କାମ ସାରିଦିଅ, ବାହାରିବା ଆଉ ବୁଲି ଟିକେ ଆସିବା। ଏ ମାର ରେ।
ଭାଇ, ମୋ ଭାଇଟା ବନ୍ଦ କର।
ए भाई, इसका क्या हुआ रे बाबा? कालिया, इसका क्या हुआ रे बाबा?
ये बाबा, ये पूरा फोटी का कमाल।
इसको मत डाको भाई, वो अंदर बैठ।
देखो क्या डांस करता है, देखो पूरा।
अरे ऐसे
डिस्को डांसर देखो।
ପଟ୍ଟାମୁଣ୍ଡାଇ ମାର୍କେଟ।
ମାର୍କେଟ,
ପଟ୍ଟାମୁଣ୍ଡାଇ ମାର୍କେଟ ଅଛୁ। ତ ଭାଇ ଯାଇଛନ୍ତି ତାଙ୍କର କଲେକ୍ସନ ପାଇଁ, କଲେକ୍ସନ ଯାଇଛନ୍ତି ସିଆଡ଼େ। ଅଭିରାମର କଲେକ୍ସନ ପାଇଁ ଯାଇଛନ୍ତି। ତ ଇଏ ହେଉଛନ୍ତି ଭାଇଙ୍କ ଚେୟାରମ୍ୟାନ। ଚେୟାରମ୍ୟାନ ଭାଇ, କିଛି କହିବେ? ସାର୍, ସରି, ସାର୍ କହିବା କଥା। ସାର୍, କିଛି କହିବେ?
ନାଇଁ, କଣ କହିବୁ, ଆସୁ, ସେ ଯାଇଛି ମାର୍କେଟ ପାଇଁ। ଆମେ ଆସୁ ବୁଲି ବାଲିକି ଇଏ କରିକି ଟିକେ ତମକୁ ଆଜି ଗୋଟେ ଭଲ ଜାଗା ନେଇକି ଯିବି। ଚିକେନ ପକୋଡ଼ା ବହୁତ ଫେମସ୍ ଏଇଠି ଆମର ଗୋବିନ୍ଦ ଭାଇଙ୍କର, ତମକୁ ନେଇ ବୁଲେଇ।
ଆରେ, ଅନନ୍ତ ଭାଇ କହୁଥିଲେ ତ, କଣ ଗୋବିନ୍ଦ ଭାଇ କହିଲୁ?
ଗୋବିନ୍ଦ ଭାଇ ଅଛି, ଅନନ୍ତ ଭାଇ ଅଛି, ତାଠାରୁ ଆହୁରି ଗୋବିନ୍ଦ ଭାଇ ଅଛି, ଅନନ୍ତ ଭାଇ ବି ଅଛି।
କାଲଟୁ ଭାଇ ପୁରା ବୁଲୁଛି, ଅଲଗା ପ୍ରକାର ଖାଲି ବୁଲୁଛି, ଆସୁଛି, ଖାଉଛି, ବୁଲୁଛି ବସିକି। ନା ରେ, କାଲିଠୁ ରାତି ସାରା ବୁଲୁଛୁ। କାଲି ରାତିଠୁ ଆକ୍ଚୁଆଲି ଏମିତି ସାଙ୍ଗ ହେଇଯାଇଛୁ ଯେ ବୁଲୁଛୁ, ତ ଯିଏ ଫୋନ୍ କଲା, ଚାଲ ଭାଇ ଚାଲ ବୁଲିବା ନା ରେ।
କିନ୍ତୁ ଏତିକି ଅଛି, ସାଙ୍ଗସାଥି ଜୀବନରେ ଲାଇଫରେ କିଛି ନାହିଁ, ପୁରା ବିନ୍ଦାସ କର ସାଙ୍ଗସାଥିରେ। ଆଉ ବାହା ହେଇଗଲେ ଛାଡ଼ିବନି କାହାକୁ। ବାହା ହେଇସାରିଲା ପରେ ତମେ କାହାକୁ ଛାଡ଼ିବନି, ସାଙ୍ଗସାଥି ପୁରା ପରଫେକ୍ଟ। ସାଙ୍ଗସାଥି ଛାଡ଼ିବନି କେବେ।
ଆକ୍ଚୁଆଲି କହିଲି ହଗୁରାଟାକୁ ରଖିବା ନା ନାଇଁ? ହଗୁରାଟା କହିଲୁ ଭାଇ, ହଗୁରା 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 ମୁହଁଟା ଏଟା କିଆ ନାଁ କ'ଣ?
ତା ନାଁ ହଉଛି ହଗୁରା। ସିଏ ଆମର ଗୋଟେ ଏକ ନମ୍ବର ସାଙ୍ଗ, କିନ୍ତୁ ବାହାର ରହିଗଲା ତାହେଲେ 2 ନମ୍ବର ହେଇଯାଇଛି।
2 ନମ୍ବର।
2 ନମ୍ବର।
3 ନମ୍ବର କେବେ ହବ?
3 ନମ୍ବର ହବ ବାହା ହେଇସାରିଲା ପରେ, ସିଏ ଆମକୁ ଭୁଲିଯିବ।
ଏ କହିଦେଲା ରେ, ମୁହଁର ସବୁ କଥା ଖୋଲାସ କରିଦେଲା ଇଏ ଶଳା। ଏମିତି କିଛି ଥିଲା। ସେ ପଛରେ ପିଲାଟା ଦେଖୁଛନ୍ତି କ'ଣ ଚାଲିଛି ବୋଲି ଭାଇ ସୁଟ୍ ଚାଲି ସେ ଥିଲେ ପଳେଇଲେ ଡରିକି, ସେମିତି କିଛି।
So guys, welcome to back my YouTube channel. So good morning. So ଏବେ ଟାଇମ୍ ହେଇସାରିଲାଣି 7:03। ଅଲମୋଷ୍ଟ ମୁଁ ବାହାରୁଛି ପୁଣି ଭୁବନେଶ୍ୱର ପାଇଁ। ଆକ୍ଚୁଆଲି ଆଜି ଲାଷ୍ଟ ଡେ, ଆଜି ସବୁ ସରିଲାଣି, ମାନେ କାଲିଠୁ ସବୁ ସରିଲାଣି। ଆଜି ମୁଁ ବାହାରୁଛି ଭୁବନେଶ୍ୱର ପାଇଁ। ଚାଲୁ, ବାହାରିଲୁ ଏବେ ଆଉ ଲେଟ୍ ହେଇଯିବ ନା ପୁଣି ଗଲା ବେଳକୁ। ଖରା ବି ପୁଣି ହେଲାଣି।
ଆମ ଦୋକାନ ଦରକାର ବିଲ ବାଛିବାକୁ।
7:04। ହଉ ଚલો ଚલો ଗାଇସ୍, ଦେଖିବା ଏଇଠି ଗୋପ୍ରୋ ପୁରା କେମିତି ସେଟ୍ ହେଇକି ଅଛି, ସବୁ ଟିକେ ଚେକ୍ କରିଦେ। ହଁ, ପରଫେକ୍ଟ, ଠିକ୍ ଅଛି। ଚାଲ ଚାଲ ଚାଲ, ବାହାରିଯିବା। ଏ ଘରେ କହିବୁନି, ଘରେ କହିବୁନି, କହିବୁନି, କହିଦେଇଛୁ ତ? ହଉ।
କେନ୍ଦ୍ରାପଡ଼ା ବ୍ଲଗ୍ସ ପୁରା ଆଜି ଏଣ୍ଡ ହେଲା। ତ ଆଜି ହେଉଛି ନେକ୍ସଟ ଡେ, ଯେଉଁଟା ଭିଡ଼ିଓକୁ ମୁଁ ଆଜି ଏଣ୍ଡ କରୁଛି। ତ ଭାଇମାନେ, ଭିଡ଼ିଓ କରିବା ବେଳେ ବହୁତ ଟାଇମ୍ ବି ଲାଗିଲା, ତ ମୋତେ ବି ବହୁତ ଏଫର୍ଟ ଲାଗିଲା ବି। ପୁଣି ମୋ କିଛି ଫାଇଲ୍ ବି କରପ୍ଟ ହେଇଯାଇଥିଲା, ତାକୁ ବି ଏଡ଼ିଟ୍ କରିବାକୁ ପଡ଼ିଲା। ମେନ୍ ମେନ୍ ଜିନିଷ ଫାଇଲ୍ ବି ଥିଲା, ତ ସେଗୁଡ଼ା ବି କରପ୍ଟ ହେଇଯାଇଥିଲା। ସୋ ଆଉ କ'ଣ କରିବା? ତ ଭାଇମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ଭିତରେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ। Till then, tata, bye, see for next, bye. Pratap.